କାଲି ଇଡି ଅଫିସ 9ଟାରୁ ଘେରାଉ କରିବୁ। ଭାରତବର୍ଷ ଚିତ୍ରକୁ ଦେଖେଇଦେବୁ, ଏ ରାହୁଲ୍ ଗାନ୍ଧୀ, ତମ ପଛରେ ଆମେ ସବୁ ଅଛୁ। ରାହୁଲ୍ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ 1 ଜାନୁଆରୀ 2024। ଜଳ ଜଳ ଦେଖାଗଲାଣି। କାଲି ଆମର ସାରା ଇଣ୍ଡିଆରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ଇଡି ଜରିଆରେ, 82 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ଜେରା କରାଗଲା। କ'ଣ ସେ ମର୍ଡ଼ର କରିଛନ୍ତି? ସେ ଡକାୟତ କରିଛନ୍ତି? ରେପ୍ କରିଛନ୍ତି? ଆଏ ନରେନ୍ଦ୍ର ମୋଦି, କି ଅତ୍ୟାଚାର ତମେ କରୁଛ? ସାଧାରଣ ପରିବାରରୁ ଆସି ପଣ୍ଡିତ ଜବାହରଲାଲ ନେହେରୁ ସେ ହେଉଛି ନାତି, ସାରା ଇଣ୍ଡିଆ ତା ପଛରେ ଅଛନ୍ତି। ଷ୍ଟ୍ରଗଲ୍ ଫ୍ୟାମିଲି। ଇଣ୍ଡିଆରେ ଯେତେ ନେତା ଜେଲ୍ ଯାଇଛନ୍ତି, ପଣ୍ଡିତ ନେହେରୁ ସବୁଠୁ ଅଧିକା 7.5 ବର୍ଷ ସେ ଜେଲ୍ ଖାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ତାରି ପରିବାରର ରାହୁଲ୍ ଗାନ୍ଧୀ। ସେଥିପାଇଁ ସାରା ଇଣ୍ଡିଆରେ କାଲି ଇଡି ଅଫିସ ଘେରାଉ ହେଉଛି। ଆମେ ଯେତେ କଂଗ୍ରେସିଆ, ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତେ କାଲି ଇଡି ଅଫିସ 9ଟାରୁ ଘେରାଉ କରିବୁ। ଭାରତବର୍ଷ ଚିତ୍ରକୁ ଦେଖେଇଦେବୁ, ଏ ରାହୁଲ୍ ଗାନ୍ଧୀ, ତମ ପଛରେ ଆମେ ସବୁ ଅଛୁ, ଆଗେଇ ଚାଲ। 50ଟା ଏମ୍ପିରୁ ତମେ ଭାରତ ଯୋଡ଼ ଯେଉଁ କଲ, ହିମାଳୟରୁ କନ୍ୟାକୁମାରୀ, ଏଇନା 100 ଏମ୍ପି କଂଗ୍ରେସ। ଯେଉଁ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟ 217, ଆଉ 10 12ଟା ଏମ୍ପି ହେଲେ ମୋଦି ରାତି ପାଇଲା ବେଳକୁ ନଥିବେ। ତେଣୁ କେତେବେଳେ ମୋଦି ଯିବେ? କାରଣ ଏଇ ଯେଉଁ ନୀତିଶ କୁମାର ମା ଡେଞ୍ଜରିୟସ୍ ସୁବିଧାବାଦୀ, ସମସ୍ତଙ୍କୁ ଧୋକା ଦେଇ ଯାଇଛି, କେବେ ପଳେଇବ କହିବ। ନାଇଡୁ ଏବେ ପ୍ରତି 7 ଦିନରେ ଦିଲ୍ଲୀ ଦୌଡ଼ିଲାଣି। ତା ଶ୍ୱଶୁର ମରିଗଲା, ଏଡ଼ିକି ସୁବିଧାବାଦୀ ହାର୍ଟଫଲ୍ କରିଗଲା ଏନ୍ ଟି ରାମାରାଓ, ଏବଂ ଅନ୍ୟ ଦଳ ଏମ୍ପି ମାନେ ରାହୁଲ ଗାନ୍ଧୀଙ୍କ ସହିତ ଯୋଗସୂତ୍ର କଲେଣି। 2025 ବେଳକୁ ମୋଦି ନଥିବେ। ସାରା ଭାରତ ଏ ଯେଉଁ ବାଇ ଇଲେକ୍ସନ୍ ହେଲା 14/10 ଇଣ୍ଡିଆ ମେଣ୍ଟ ରାହୁଲ୍ ଗାନ୍ଧୀ ନେତୃତ୍ୱରେ, ରାହୁଲ୍ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ 1 ଜାନୁଆରୀ 2024। ଜଳ ଜଳ ଦେଖାଗଲାଣି ଏଠି। କାଲି ଆମେ ଦଳ ମତ ନିର୍ବିଶେଷରେ ଆମେ କଂଗ୍ରେସ ପ୍ରେମୀ ଯେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଆମର ମୋର ଶୁଣନ୍ତୁ, ମୁଁ କହିଦେବା ଚାହେଁ କଂଗ୍ରେସ ଭାଇମାନେ, ରାହୁଲ୍ ଗାନ୍ଧୀ ତମ ଅଣଜେଜ ନେହେରୁ ବେଳୁ ମୁଁ ଲୋକ ବୁହା ହେଉଛି ଏରୋଡ୍ରମ, ତମ ଇନ୍ଦିରା ଗାନ୍ଧୀ ମା, ତମ ବୋଉ ସୋନିଆ ଗାନ୍ଧୀ, ତମ ବାପା ରାଜୀବ ଗାନ୍ଧୀ, ତମ ପାଇଁ ସବୁ ଫଟୋ ରଖିଛି, ମୁଁ ତମକୁ ଦେଖେଇବି। ଲୋକ ବୁହା ହେଇଛୁ, ବୁହା ହେଉଛୁ, ବୁହାଇବୁ। ମୁଁ ନେହେରୁ ପରିବାରକୁ ଭଲ ପାଏ। ନେହେରୁ ପରିବାର ଯୁଆଡ଼େ ମୁଁ ତାଙ୍କ ପଛରେ।